ଏଇଟା ଗୋଟେ ରେକ୍ଟେ ଥିଲା। ଇନ ନିକେ ଖାଲି ପେଟି ମାନେ ସବୁ ଭରା ହେଇକିନା ଥିଲା। ପେଟି ମାନଙ୍କ ଭିତରେ ସବୁ ବହି ଖାତା ମାନେ ଥିଲା। ମୁଇଁ କାଢ଼ି ଦେଇଛି, ତିନିଟା ଥାକ ମେଲା କରିଦେଇଛେ। ଆଉ ଉପର ଥାକେ ରଖିଛେ ଗୋଟେ ୱାଟର ଷ୍ଟୋରେଜଟେ 5 ଲିଟରଟା, ଆଉ ସିଲଭରରୁ ଷ୍ଟିଲ୍ ସବୁ ଅଛି ତସଲା ମାନେ, ସାନରୁ ବଡ଼ କ୍ରମେ ସବୁ ତସଲା ଅଛି। ଆଉ ଗୋଟେ ସାଇଡ଼୍ରେ ରଖିଦେଇଛି ଯେନ୍ ବେତର ଭୁଗା ମାନେ। ତାପରେ ସେକେଣ୍ଡ ଥାକରେ ଦେଖିଲେ ସବୁ କଢ଼େଇ ମାନେ, ଯେନ୍ ଫ୍ରାଇଂ ପ୍ୟାନ୍ ମାନେ, ମୁଇଁ ତାକେ ଥାକ ଥାକ କରିକି ରଖିଦେଇଛେ। ଆଉ ବଡ଼ ପ୍ରେସର୍ ଯେନ୍ଟା ସବୁ ଏକ୍ସଟ୍ରା ଜିନିଷ ମାନଙ୍କୁ ରଖିଦେଇଛେ। ଆଉ ଗୋଟେ ଡିନର୍ ସେଟ୍ଟେ ବି ଅଛି। ଆଉ 3 ନମ୍ବର ଥାକେ ରଖିଛେ ମୁଇଁ କେକ୍ର ଯେତେ ସବୁ ଯେତେ ଦରକାର ପଡ଼୍ସି କେକ୍ର ଆଇଟମ୍ ମାନେ ତାକେ ରଖିଦେଇଛେ। ଆଉ ତା ରାଇଟ୍ ସାଇଡ଼୍କେ ରଖିଛେ ଏଇ ଟ୍ରେ ମାନେ, ଏଇ ବଡ଼ରୁ ସାନ କ୍ରମେ ଟ୍ରେ ପାଞ୍ଚଟା ଅଛି, ପାଞ୍ଚଟା ଭେରାଇଟିର ଅଛି। ଆଉ ଏଇଟା ଏକ୍ସଟ୍ରା ବାଉଲ୍ ମାନେ, ତାର ତଲେ ଗୋଟେ ଅଛି ଫ୍ରାଇଂ ପ୍ୟାନ୍ର ସେଟ୍ଟେ। ତ ଏତେ ରଖିଦେଇଛେ। ଆଉ ଏଇ ଥାକ ଦେଖୁନ୍, ଏଇଟା ହେଲା ଟିଫିନ୍ ଥାକ। ପ୍ଲାଷ୍ଟିକ୍ର ଷ୍ଟିଲ୍ ସବୁ ଥାକ ମାନେ ଅଛି, ମାନେ ସବୁ ଟିଫିନ୍ ମାନେ ଅଛି। ଆଉ ସଡ଼ନ୍ ଟିଫିନ୍ ମାନେ ଦରକାର ପଡ଼ି ଆସି, ବାକି ମିଳେ ନାହିଁ, ତ ସେଥିଲାଗି ମୁଇଁ ତାକୁ ଗୋଟେ ସାଇଡ଼୍ କରି ବଢ଼ିଆ ସେ ରଖିଦେଇଛି। ଆଉ ଏଇଟା ଦେଖୁନ୍, ଗୋଟେ ରେକ୍ଟେ ରଖିଦେଇକିନା, ଛୋଟ ରେକ୍ଟେ, ତଲ ଥାକେ ସବୁ ଟ୍ୟାବଲେଟ୍ ମାନେ ରଖିଛେ, ଆଉ ଉପର ଥାକେ ସବୁ ସିରପ୍ ଆଉ ଅଏଣ୍ଟମେଣ୍ଟ ମାନେ ରଖିଛେ। ତ ମୋର୍ ଛୋଟଟେ ଆଇଡ଼ିଆ କେନ୍ତା ଲାଗଲା ମୋତେ କହିବେ। ଆଶା କରୁଛି ବହୁତ ଭଲ ଲାଗିଥିବା। ଠିକ୍ ଅଛି, ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।